Welcome to Red Star Biren. ଆଜି ଆପଣମାନଙ୍କୁ ମୌସୁମୀ ଆଜି ପୁରା ମାନେ ବିଲକୁଲ ବର୍ଷା ପକେଇଲାଣି, ପୁରା ଅନ୍ଧାର କରି ରଖିଲାଣି। ଦେଖନ୍ତୁ, ମୌସୁମୀ ପୁରା ଆଜ ବିଲକୁଲ ବିଗଡ଼ି ଗଲାଣି। ବର୍ଷା ଝିପି ଝିପିର ଗତି ଆଗମନ ହେଲାଣି, ପବନ ଦେଲାଣି, କୋହଲା ପାଗ, ଶୀତୁଆ। ଏ ଶୀତୁଆ ପାଗରେ ଆଜି ଆମ ଘରେ ଆଜି ବନିବ କୋଳଥ ଡାଲି। କୋଳଥ ଡାଲି ଆଜି ବନେଇବ ଭାଇ। ହଁ, କୋଳଥ ଡାଲି। ହଁ, ଅଛି ଅଛି ବା। ମାମା କହିଦିଅ, କୋଳଥ ଡାଲି ଆଜି ବନଉ। ଆଜି ବନିବ ଆମ ଘରେ। ଆପଣମାନଙ୍କୁ ଗୋଟିଏ ନୂଆ ଦେଖେଇବା। ଆଜି ଶୀତୁଆ ଶୀତୁଆ ବର୍ଷା ମାନେ ଏତେ ଜୋର ହେଲାଣି, ଆଉ ବର୍ଷା ପାଗକୁ ଶୀତୁଆ ପାଗକୁ କମ୍ ସେ କମ୍ ଜରୁରୀ କୋଳଥ ଡାଲି ଆଜି ଯାହାହେଲେ ଆଜି ହେବ। ଆଜି କୋଳଥ ଡାଲିଟା ଦେଖେଇବା, ଆଉ ବାଇଗଣ ଭର୍ତ୍ତା କରିବା, ଆଉ ବିମ୍ ଆଳୁ ଛୁଇଁ ଭଜା କରିବା। ଫ୍ୟାମିଲି ସାଙ୍ଗରେ ମିଶିକି ଖାଇବା କି ମଜା, ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ଚାଲନ୍ତୁ, କୋଳଥ ଡାଲି କେମିତି କ'ଣ ହେବ, ବନିବ, ସେଇଟା ଆପଣମାନଙ୍କୁ ଦେଖେଇବି। ବଡ଼ି ସ୍ୱାଦିଷ୍ଟ ଆକାରରେ ବନେଇବେ ଆମ ରାଣୀ ମା, ଯିଏକି ବର୍ତ୍ତମାନ ସେଠି ଗାଧେଇ ଆସିଲେ ବନା ହେବ, ବନେଇକି ଆମ ଫ୍ୟାମିଲି ସାଙ୍ଗରେ ଖିଆ ହେବ। ଆପଣମାନଙ୍କୁ ଏଇଟା ଦେଖେଇବି। ଛୋଟିଆ ବ୍ଲଗ୍ଟି ହୟତ ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ ନାହିଁ, ଲେକିନ୍ ଆମେ ଯାହା ଡେଲିଟା କରୁଛୁ ଆମର ଏଇ ଘର ଭିତରେ, ଆମେ ସେଇଟା କରୁଛୁ। ମୁଁ ବର୍ତ୍ତମାନ ଯାଉଛି ଟିକେ ମାର୍କେଟ ଟିକେ ଯାଉଛି। ବର୍ଷା ଟିକେ ପଦାରେ ଝିପି ଝିପି ହେଉଛି, ଆଉ ଆଜି ସଣ୍ଡେକା ଦିନ, ଆଉ ଭାରି କୋହଲା ପାଗ ହେଇଛି। ଟିକେ ମାର୍କେଟ ଟିକେ ଯାଉଛି, କ'ଣ ନାହିଁ ତ ମୁଁ ଟିକେ ନେଇକି ଆସେ। ତାପରେ କୋଳଥ ଡାଲିଟା ହେବ, ଆପଣମାନଙ୍କୁ ଦେଖେଇବି, ଆଉ ଫ୍ୟାମିଲି ସାଙ୍ଗରେ ଖାଇବୁ କୋଳଥ ଡାଲି, ବିମ୍ ଆଳୁ ଛୁଇଁ ଭଜା ଆଉ ବାଇଗଣ ଭର୍ତ୍ତା ଆଜି ପୋଡ଼ିକି ଆଜି ଖିଆ ହେବ। ଆଜି ଏଇ ହେଉଛି ସଣ୍ଡେରେ ଆଜି କରିବାର ଅଛି। ଆଉ ଯାହା ହେବ, କାଲି ରାତିର ଚିଙ୍ଗୁଡ଼ି ମାଛ ଥିଲା, ଯଦି ଖାଇବୁ ଖାଇବୁ, ନହେଲେ ନାହିଁ ତାକୁ ରଖିଦେବୁ ରାତିକି। ଆଉ କୋଳଥ ଡାଲିଟା ଆଜି ଖିଆ ହେବ। ଚାଲନ୍ତୁ, ଟିକେ ମାର୍କେଟରୁ ଆସେ। ବର୍ଷା ପୁରା ଝିପି ଝିପି ହେଲାଣି। ପାରକ ଭିତରକୁ ଆଇଛି ଟିକେ ବୁଲିବା, ଟିକେ ବୁଲିବାଲି ଯିବା। ପାରକ ପୁରା ଗିଲା ହେଇଯାଇଛି, ଦେଖୁନାହାନ୍ତି, ପୁରା ଗିଲା ହେଲାଣି। ବର୍ଷା ପାଗ, କୋହଲା ପାଗ କେମିତି ଦେଖିଛ? ବଢ଼ିଆ ଶାନଦାର ପାଗ ହେଇଛି। ପାରକରେ ବି କେହି ଗୋଟା ନାହାନ୍ତି। ଗୋଟା ପାରକରେ କ'ଣ ଭୁଷୁଡ଼ି ପଡ଼ିଛି ପବନରେ। ବାପରେ ବାପରେ, ଏଇଟା କ'ଣଟା? ଆଚ୍ଛା, ଏ ଗଛରୁ ଗଳି ପଡ଼ିଛି, ଏ ଗଛରୁ ସବୁ ଗଳି ପଡ଼ିଛି। ଆଉ ବର୍ଷା ହେଲାଣି, ପଳେଇବା, ଆଉ ପଳେଇବା। ଆଜି ବର୍ଷା କୋହଲା ପୁରା ହେଲାଣି, ତିନ୍ତି ଗଲେ। ବର୍ଷା ଆଜି ପ୍ରଥମ ଥର ପାଇଁ, ଥଣ୍ଡା ସିଜିନରେ ପ୍ରଥମ ଥର ପାଇଁ ବର୍ଷାଟା ଆଜି ହେଇଛି। ମୁଁ କହିଲି ଟିକେ ଯାଉ, ଟିକେ ପାର ଟିକେ ବୁଲିକି ଆସିବୁନି। ହଁ, ଯାହାହେଲେ ଆଜି କୋଳଥ ଡାଲି ଖିଆ ହେବ ଟିକେ। ବର୍ଷା ପାଗ ଟିକେ କୋଳଥ ଡାଲିଟା ଆଜି ହେବ, କେମିତି କ'ଣ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ସବୁଠାରୁ ବଡ଼ କଥା ହେଉଛି ସାର୍, ଦେଖନ୍ତୁ ଆପଣମାନଙ୍କୁ ଫ୍ରେଣ୍ଡ ମାନେ, ଯେକୌଣସି କଥା ହେଉଛି ଆମେ ଆପଣମାନଙ୍କୁ ସବୁ ଦେଖାଉଛୁ। ଆପଣମାନେ ହୟତ ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିଛି ମୁଁ ସେଥିରେ କିଛି କହିବାକୁ ମୁଁ ବାଧ୍ୟତାମୂଳକ ଦେଉନି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟି। ଭିଡ଼ିଓଟି ଲମ୍ବା ହେଉଛି ସତ, କିନ୍ତୁ ମୁଁ ମାନେ ଛୋଟରେ ବନେଇ ହେଉନି କୌଣସି ମତେ। କ'ଣଟା ବନେଇବି ଛୋଟରେ, କିଛି ବନେଇ ହେଉନି। ଯାହା ହେଲା ବେଳକୁ ଶଳା 10-15 ମିନିଟ୍, 20 ମିନିଟ୍ ହେଇଯାଉଛି। ଯଦି ହେଉଛି ଆପଣମାନେ ଟିକେ ଦେଖନ୍ତୁ ଟିକେ। ଦୁନିଆରେ ବହୁତ ସାରା ୟୁଟ୍ୟୁବର ସବୁ ଅଛନ୍ତି, ଭଲ ଭଲ ମାନେ ଭିଡ଼ିଓ ଦେଉଛନ୍ତି, ବ୍ଲଗ୍ ଚ୍ୟାନେଲ୍ ସବୁ କରୁଛନ୍ତି ସେମାନେ ବହୁତ। ମାନେ ଆମେ ଦେଖୁଛୁ ତାଙ୍କ ଚ୍ୟାନେଲ୍ ସମିତିଙ୍କୁ ମୁଁ ଲାଇକ୍ କରି ଦେଖୁଛି, କିନ୍ତୁ ମୋ ଭିଡ଼ିଓଟି ଆପଣମାନେ ଦେଖୁନାହାନ୍ତି। ସେଇଟା ମୋ ଭିଡ଼ିଓରେ ଆଗକୁ କାହିଁକି ଯାଉନି? ଗୋଟା ଭିଡ଼ିଓ ଡାଲିଲା ବେଳକୁ ଆଉ ଗୋଟା ଭିଡ଼ିଓ ବନ୍ଦ ହେଇଯାଉଛି। କେଉଁଥିପାଇଁ ହେଉଛି ମୁଁ ସେଇଟା କିଛି ବୁଝିପାରୁନି। ମୁଁ ଏତେ କଣ୍ଟେଣ୍ଟ ଡାଲୁଛି, ସବୁ କିଛି କରୁଛି, ଯାହାଫଳରେ କି ମୋ ଭିଡ଼ିଓଟା ଆଗକୁ ଜମା ବଢ଼ୁନି। ଭାରି ମନ ଦୁଃଖ ହେଉଛି। କ'ଣ ଏଇଥିପାଇଁ ଭିଡ଼ିଓଟା ଆଗକୁ ଗୋଟା ଗୋଟା ଚାଲିଲେ ଗୋଟା ଟିକେ ଭଲ ଲାଗନ୍ତା, କିନ୍ତୁ ଗୋଟା ଚାଲିବା ମାନେ ଗୋଟା ଚାଲିଲା ବେଳକୁ ଗୋଟା ବନ୍ଦ ହେଇଯାଉଛି। କେଉଁଥିପାଇଁ ବନ୍ଦ ହେଉଛି ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଟିକେ ଭିଡ଼ିଓଟି ଦେଖନ୍ତୁ, ଟିକେ ଭଲ ଲାଗେ।
ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ ଆଉ ଗୋଟେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ହଉ ଚାଲନ୍ତୁ, ଯାହା ଯେମିତି ହେଉଛି ମୁଁ ବନଉଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ସେଇଭଳି ଆପଣମାନଙ୍କ ପ୍ୟାର ରହିଥାଉ, ସେଇଭଳି ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ସବୁ ରହିଥାଉ। ଆଜି ଦେଖେଇବି ଯେଉଁଟା ଘରେ କୋଳଥ ଡାଲି ବନିବ ଆଉ ବିମ୍ ଆଳୁ ଛୁଇଁ ଭଜା ହେବ, ବାଇଗଣ ଭର୍ତ୍ତା। ମୁଁ ଏଇଟା ଅର୍ଡ଼ର ଦେଇକି ଆଇଛି, ସେଇଟା ବନିବ। ମୁଁ ବର୍ତ୍ତମାନ ପାର୍କ ଆଇଛି। ପାର୍କରେ ଟିକେ ପର୍ସନାଲ୍ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବାର ଥିଲା, କାହିଁକିନା ଘରେ ଟିକେ ୱାଇଫ୍ ଟିକେ ବିଗୁଡ଼ୁଛି, କାହିଁକି ଏସବୁ କରୁଛ, ତ କେହି ଦେଖୁନାହାନ୍ତି, କାହିଁକି ସବୁ। ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ପାର୍କ ଆଇଥିଲି। ଆଉ ଚାଲନ୍ତୁ ଘରକୁ, ଆଜି ଦେଖିବା କୋଳଥ ଡାଲି କେମିତି ବନୁଛି। ବର୍ତ୍ତମାନ ଆମ ଘରେ ଆଜି ବିମି ଛୁଇଁ ଆଳୁ ଭଜା ସାଙ୍ଗକୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଏଠି ଆଳୁ ବିମ୍ ଛୁଇଁ ଭଜା ହେଉଛି, ଭାତ ହେଉଛି, ଆଉ ଏକରେ କୋଳଥ ଡାଲି ପୁରା ମାନେ ସିଟି ମାରିକି ତୟାର ହେଇଗଲାଣି, ଛୁଙ୍କ ହେବ। ବର୍ତ୍ତମାନ ବାଇଗଣ ପୋଡ଼ା, ଆରେ ବା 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 ବା! ବର୍ତ୍ତମାନ ବାଇଗଣ ପୋଡ଼ା ହେବ। ବାଇଗଣ ପୋଡ଼ା, ଆଳୁ ବିମ୍ ଛୁଇଁ ଭଜା ଆଉ କୋଳଥ ଡାଲି, କୋହଲା ପାଗ। ତା ସାଙ୍ଗେ ଆଜି ଫ୍ୟାମିଲି ସାଙ୍ଗେ ବସି ଖାଇବା ପିଇବା ହେବ। ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ଆପଣମାନଙ୍କର ପ୍ୟାର ଦେଖନ୍ତୁ, ଭାତ କେମିତି ଗଳା ହେଉଛି ଦେଖୁନାହାନ୍ତି। ଆମ ଘରେ ହର ଇଞ୍ଜିନିୟର ପ୍ଲାନ୍ ଆମର ପାଖରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଭାତ ଗଳା ହେଉଛି ବିନା ହାତରେ, ବାଇଗଣ ଛଣା ହେଉଛି। ବାଇଗଣ ତେଜ ହବ। ଚାଲନ୍ତୁ ବାଇଗଣ ଟିକେ ତେଜ କରିଦେବା। ତେଜ ହେଇଗଲା। କଳା ବାଇଗଣ, ଗାଁରେ ହେଇଥିଲେ ପାଳ ବାଇଗଣ।
ସୁକାନ୍ତ କୋଉ ଡାକ୍ତରର ଇଏ।
ବର୍ତ୍ତମାନ ଶିଳବଟାରେ ବଟା ହେଇଗଲା, ପୁରା ମିନ୍ ମିନ୍ ହେଇଗଲା ଆମର କୋଳଥ ଡାଲି। ଇଏ ସବୁ ପୁରା ଦେଖନ୍ତୁ କେମିତି ଶିଳବଟାରେ କେମିତି ବଟା ହେଲା। ପ୍ରେସର କୁକର ସିଟି ମରା ହେଲାନି?
ସିଟି ମରା ହେଲେ ଘାଣ୍ଟିବାକୁ ଦରକାର, ମୋ ଟାଇମ୍ ନାହିଁ।
ଆଚ୍ଛା, ପ୍ରେସର କୁକରରେ ସିଟି ମାନେ ସିଟି ମାରି ପୁରା ବାଟିବାକୁ ପଡ଼ିବ।
ନା ମ, ବାଟିବାକୁ।
କୋଳଥ ଡାଲିଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏକରେ ବିମ୍ ଆଳୁ ଛୁଇଁ ପୁରା ଭଜା ହେଇଗଲାଣି, ବାଇଗଣ ପୋଡ଼ା ସରିଲାଣି, ଭାତ ସରିଲାଣି, ବାସ୍ ତୟାର ହେଇଯିବ ବାସ୍। ବିମ୍ ଛୁଇଁ ଭଜା ଆମର ହେଇଗଲା, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏକରେ କୋଳଥ ଡାଲି ଶିଳବଟାରେ ବାଟିକି ଆମେ ମିନ୍ ମିନ୍ କରିଦେଇଛୁ। ବର୍ତ୍ତମାନ ଏ କୋଳଥ ଡାଲି ରସୁଣ ପକେଇକି ଛୁଙ୍କ ମରା ହେବ, ଆପଣମାନେ ଦେଖିବି, ଦେଖେଇବି ଆପଣମାନଙ୍କୁ। ଟିକେ 2 ମିନିଟ୍ ରୁହନ୍ତୁ, ଇଏ ଥୋଡ଼ା ସା ଇଏ ବିମ୍ ଛୁଇଁଟା ଟିକେ ବାହାର କରିଦେଉ କଡ଼େଇରୁ। ଏକରେ ବାଇଗଣ ଭର୍ତ୍ତା ରେଡ଼ି ହେବାକୁ ଚାଲିଲାଣି। ବର୍ତ୍ତମାନ ରେଡ଼ି କରୁଛି ମୋ ଝିଅ, ଦେଖନ୍ତୁ। ସେକରେ ତା ମା ତାର ରେଡ଼ି କରୁଛି କୋଳଥ ଡାଲି, ବିମ୍ ଛୁଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ପ୍ରେସର କୁକରଟା ବସିଛି, ଏ ପ୍ରେସର କୁକରଟା ଏଇଥିପାଇଁ ବସିଛି କି ଆମର ଏଇ ଯେଉଁ କୋଳଥ ଡାଲିଟା ବର୍ତ୍ତମାନ ଇଏ ହେଇଛି, ଆକୁ ଛୁଙ୍କ ମରା ହେବ। ଛୁଙ୍କ କେମିତି ମାରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣ ଏଇଭଳି ଉପାୟରେ ଛୁଙ୍କ କରିବେ।
ତେଲ ନବୁ ମା।
ରସୁଣଟାକୁ କେମିତି ଛେଚୁଛନ୍ତି ଦେଖନ୍ତୁ। ଏ ଶିଳ୍ପଟା ସେ ଇଏ ଥିଲା, ସେ ତ ଛେଚିଦେଲୁନୁ, ଏ ଟାଇଲ୍ ଫଟେଇବୁ ନା କ'ଣ? ବର୍ତ୍ତମାନ ଶୁଖିଲା ଲଙ୍କା ପଡ଼ିଲା, ଦେହରେ ଫୁଟଣ ପଡ଼ିଲା। ଆବାଜ ଆଉଛି ଆପଣମାନଙ୍କୁ ଦେଖାଉଛି। ଟିକେ ଗଲେ ପୋଟଳ ପାଚିଗଲା, ତା ସାଙ୍ଗକୁ ପଡ଼ିବ ରସୁଣଟା। ଛୁଙ୍କ ମାରିଲେ କୋଳଥ ଡାଲି ବାସିବ। ବର୍ତ୍ତମାନ ରସୁଣ ପଡ଼ିଲା ଦେଖନ୍ତୁ। ବର୍ତ୍ତମାନ ବିନା ଖରିକାରେ ଗୋଳା ହେଲା। ଡଙ୍ଗା ପୁତେ ଡବ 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 ଡବ।
ପଳେଇଲାଣି।
ବର୍ତ୍ତମାନ ରସୁଣଟି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲା, ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ କୋଳଥ ଡାଲି ତଡ଼କା। ବର୍ତ୍ତମାନ କୋଳଥ ଡାଲି ବର୍ତ୍ତମାନ ଆମର ଖାଇବା ତୟାର ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଆପଣମାନଙ୍କୁ କେମିତି ଲାଗିବ ଟେଷ୍ଟ ତ କରିବା ଜରୁରୀ ନା, ଫ୍ୟାମିଲି ସାଙ୍ଗରେ ଟେଷ୍ଟ କରେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ବର୍ତ୍ତମାନ କୋଳଥ ଡାଲି ଆମେ ଟେଷ୍ଟ କରିବା, ଚାଲନ୍ତୁ।
ନମ୍ବର ୱାନ୍ କୋଳଥ ଡାଲି। ଜୟ ଜଗନ୍ନାଥ। ଆଜି ଆମ ଘରେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ ଦେଖେଇବା। ବ୍ଲଗ ତ ଏ ତରିକା ଦେଖନ୍ତୁ, ବାଇଗଣ ତେଲରେ ପୁରା ଇଏ ହେଇଛି। ଆଜି ଏ ବାଇଗଣ ଭର୍ତ୍ତା, ଇଏ ଆମ୍ବୁଲ ହେଇଛି, ଦେଶୀ ଆମ୍ବୁଲ, ଲଙ୍କାଗୁଣ୍ଡ, ରସୁଣ, କଞ୍ଚା ଲଙ୍କା ପଡ଼ିକି ମାନେ ଝୋଳ ହବ। ଏଇଟା କ'ଣ ବୁଝିପାରୁଛନ୍ତି? ଦେଖୁଛନ୍ତି, ଏଇଟା ହେଉଛି ଦେଶୀ ପାହା। ଛୁଙ୍କ ପଳେଇ ଯାଉଛି ନା କ'ଣ? କୋଳଥ ଡାଲି ଆଜି ଶୀତ ପଡ଼ିଗଲାଣି ଜୋରେ, ମାନେ କୋଳଥ ଡାଲି ହେଇଛି। ଦେଖନ୍ତୁ, ବଡ଼ି ଆମ୍ବୁଲ ପକେଇକି ହେଇଛି। ଆମ୍ବୁଲ ପକେଇଛି ନା କ'ଣ ତେନ୍ତୁଲି ଖଟା। ବର୍ତ୍ତମାନ ବାଇଗଣ ଭର୍ତ୍ତା ହବ। ଆଜି ଆମର ଲଞ୍ଚରେ ଏଇଟା ହେବାକୁ ଯାଉଛି। ଲଞ୍ଚ ବ୍ୟବସ୍ଥା ବାଇଗଣ ଭର୍ତ୍ତା, ଆମ୍ବୁଲ ଝୋଳ, ଆଉ ହେଉଛି
ଆଉ ଭଜା ବି ତ ହଉଛି ଗୋଟେ।
ଭଜା ହେଉଛି। ଏ ଭଜା ଆସିଗଲା। ସ୍ପେଶାଲ ସ୍ପେଶାଲ ଖାଇବା ସ୍ପେଶାଲ। ଏଟା କାହାର? ମୋର। ବର୍ତ୍ତମାନ ବାଇଗଣ ଭର୍ତ୍ତାଟା ତେଲ ତ ପଡ଼ିକି ଭଜା ହେଇଛି, ଗରମ ଗରମ। ଦୂରରୁ ଠିଆ ହେଇକି ଟିକେ କରୁନୁ, ଟିକେ ମତେ ଯେମିତି ଆସିବ। ବାଇଗଣ ଭର୍ତ୍ତା ହେଇଗଲା। ଆଉ ଏଟା ଟିକେ ଆଉ ଟିକେ ଗରମ ଅଛି, ଟିକେ ଇଏ କରିବା। ସବୁଥିରେ ରସୁଣ ଦଳା ହବ। ହେଇଗଲା ଇଏ। ଇଏ ଖାଇବ ଆମ ବାବୁ ରାଜା ଘର ଖାନା। କୋଳଥ ଡାଲି ଖାଇକି ଟିକେ ଆଗେ ଟିକେ ଟେଷ୍ଟ କରିବା, ତାପରେ ପରିବାର ସାରା ଖାଇବେ। ସେ ବି ଆପଣମାନେ ଦେଖନ୍ତୁ। କୋଳଥ ଡାଲିଟା ବଢ଼ିଆ ହେଇଛି। ବାଇଗଣ ଭର୍ତ୍ତାରେ ଲୁଣ ପକେଇଦେବା। ଆମ୍ବୁଲ ଝୋଳ ଆଜି ଖାଇବାଟା କେମିତି ହବ ଦେଖାଯିବ। କେମିତି ହେଇଛି ବାଣୀ?
ଭଲ ଲାଗୁଛି।
ଅନୁପମା ଚାଲିଛି ଆମର ଟିଭି, ଛୋଟ ଟିଭି ଚାଲିଛି ଆମର। ଖାଇବା ଚାଲିଛି ପୁରା କୋଳଥ ଡାଲି। ତୁ ଏତେ ନିଆ ଗୋଳେଇ ଖାଇଯାଉଛୁ, ସବୁ ଖାଇଦେବୁ ନା କଣ?
ମାମା କରିଛନ୍ତି।
ବିମ୍ ଛୁଇଁ ଆଳୁ।
ଖାଇସାରିଲା ପରେ
ହବ ମତେ।
ବାଇଗଣ ଆଉ ଖାଉନୁ।
ଖାଇବା ସରିଗଲା। ମୋ ଥାଳି ଖାଲି ଦେ, ତୋର ସରିନି। ତମେ ଜଲ୍ଦି ଜଲ୍ଦି ଖାଉନା। ହଁ, ଡାଲି ଖତମ। ମଜା ଆସିଗଲା ପୁରା କୋଳଥ ଡାଲିରେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆମର ଦୁସରା ଲଞ୍ଚର ଯିବ ଆପଣମାନଙ୍କ ପାଖକୁ। ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ। ଅଇଁଠା ବଢ଼ିଆ ହେଇଛି ଖାଇବା ମନ। କୋଳଥ ଡାଲିଟା ବଢ଼ିଆ ହେଇଥିଲା, ମଜା ଆସିଲା, ମଜା। ଜୟ ହିନ୍ଦ, ଜୟ ଭାରତ।